ବାଲୁକା ଶିଳ୍ପୀ ସରିତାଙ୍କ ନିଆରା କଳା, ବାଲିରେ ତିଆରି କଲେ ରଥ। ଆଜି ହେଉଛି ପବିତ୍ର ରଥଯାତ୍ରା। କୋଭିଡ କଟକଣା ପାଇଁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିବାରୁ ବଞ୍ଚିତ ହେଉଛନ୍ତି। ଭକ୍ତଙ୍କ ଆବେଗ ଓ ନିଜର ଜଗନ୍ନାଥଙ୍କ ପାଇଁ ଥିବା ଅଗାଢ଼ ବିଶ୍ୱାସରେ ବାଲୁକା ଶିଳ୍ପୀ ସରିତା ପ୍ରସ୍ତୁତ କରିଛନ୍ତି ବାଲିରେ 1 ଫୁଟ ଉଚ୍ଚତାର ତିନି ରଥ। ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ତିନି ରଥ ନିଜ ବାଲୁକା କଳାରେ ପ୍ରସ୍ତୁତ କରି ଜଗନ୍ନାଥ ପ୍ରେମୀ 4.5 କୋଟି ଓଡ଼ିଆ ଭକ୍ତଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଛନ୍ତି ସରିତା। ପୂର୍ବରୁ ସେ ବିଭିନ୍ନ ସମୟରେ ଅନେକ ଗୁଡ଼ିଏ ବାଲୁକା କଳା କରି ଚର୍ଚ୍ଚାକୁ ଆସିଥିଲେ। କିଛିଦିନ ପୂର୍ବରୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସରିତା ସ୍ଥାନ ପାଇସାରିଛନ୍ତି। ଏହି ବାଲୁକା କଳା ପ୍ରସ୍ତୁତ କରିବାକୁ 4 ଘଣ୍ଟା ସମୟ ଲାଗିଥିବା ସେ ପ୍ରକାଶ କରିଛନ୍ତି। ବାଲି ସହ ବିଭିନ୍ନ ରଙ୍ଗର ସାହାଯ୍ୟରେ ସେ ଏହି ଡିଜାଇନ୍ ପ୍ରସ୍ତୁତ କରିଛନ୍ତି। କୋଣାର୍କରୁ ସମୟ ରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।